କେହି ଜଣେ ଧିକ୍କାର ଘୃଣା କରିବ। କାହାଠାରୁ ସମ୍ମାନ ନମସ୍କାର ଆଶା କଲେ ତୁମେ ମଧ୍ୟ କାହାକୁ ସମ୍ମାନ ନମସ୍କାର ଦେବାକୁ ପଡ଼ିବ। ଏହି ଜ୍ଞାନ ଯାହାର ନାହିଁ, ସେଇଟା ଅହଙ୍କାରୀ, ସ୍ୱାର୍ଥପର, ନିର୍ବୋଧ ଶ୍ୱଶୁର ମୋ ରାଜା ଦକ୍ଷ ପ୍ରଜାପତି। ନିଜକୁ ବଡ଼ ଭାବି ମାଗିଲା ମତେ ପ୍ରଣାମ ସମ୍ମାନ ସୁଧର୍ମ ସଭାରେ, ନ ଦେବାରୁ ଧିକ୍କାର କଲା ପତ୍ନୀ ସତୀକୁ ମୋର। ତେଣୁ ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ। ହଁ, ଯଜ୍ଞ କୁଣ୍ଡରେ।
ଅଳସୁଆ ନିଶା ଇଚ୍ଛା ଭୋଳାନାଥ ଶିବ।
ପିତା ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ତୋ ପାଲି ଲଜ୍ଜା।
I Savitri.
ଲଜ୍ଜା ଲାଗୁନି ମୁଖକୁ ତୋହର? ଭାଙ୍ଗ ନିଶା ଖାଇ ହେଉଛୁ ଅଜ୍ଞାନ, ଭୁଲି ଯାଉଛୁ ମୂର୍ଖ, ମୁଁ ତ ଶ୍ୱଶୁର ଗନ୍ଧର୍ବ ଜନନୀ। ମୋତେ ସମ୍ମାନ ନମସ୍କାର ନ ଦେଇ କହୁଛୁ ମୋର ନାମ ଧରି।
ବାଧ୍ୟ କରି କିଏ କାଠାରୁ ସମ୍ମାନ ମାଗିଲେ ପାଇଥାଏ ଅପମାନ। ଜନନୀ, ତୁମେ ଭୁଲି ଯାଉଛ ମୁଁ ହେଉଛି ମହାକାଳ ଶିବ।
ଭୋଳାନାଥ।
I Savitri.
ଏଇଟା ଆମର ମଧୁର ସମ୍ପର୍କ ବନ୍ଧୁ ହେବାକୁ ଅଯୋଗ୍ୟ।
ସାବିତ୍ରୀ।
ସୁଧର୍ମ ସଭାରେ ସମସ୍ତେ ଦକ୍ଷକୁ ଦେଲେ କି ସମ୍ମାନ?
I Savitri.
ଆଉ ପ୍ରଣାମ ଆସନ। ତୁଇଟା ଆମର ଦାମନ୍ତ ହୋଇ କାହିଁକି କଲୁ ଅସମ୍ମାନ? କାହିଁକି କାଟିଦେଲୁ ତାହାର ସବୁ କାହିଁକି?
କାହିଁକି ମତେ ନ କଲେ ଯୋଗ୍ୟ ଆମନ୍ତ୍ରଣ? କାହିଁକି କନ୍ୟା ସତୀକୁ କରିଲେ ଧିକ୍କାର? ଏ ହେଇନି ବଧୂପତି ମଧୁର ସମ୍ପର୍କ, ଏ ହେଇନି କନ୍ୟାପତି ମଧୁର ମମତା।
ଭୋଳାନାଥ।
I Savitri.
ଏଇଟା ଆମର ଥିଲା ଦୁର୍ଭାଗ୍ୟ, ତୋ ପରି ଚାଣ୍ଡାଳ ନିଶାକୁ କନ୍ୟାଦାନ କରି ଆମ ବଂଶର ଅସମ୍ମାନ।
ସାବିତ୍ରୀ।
ତୁଇଟା ଆମର ଜାମାତା ହେବାକୁ ଅଯୋଗ୍ୟ, ଅଯୋଗ୍ୟ।
I Savitri, ରସନଟାକୁ ସଂଯତ କରି କଥାବାର୍ତ୍ତା କର।
ଭୋଳାନାଥ।
I Savitri.
ଠିକ ଶିବ ତୁତି ସବ ଶ୍ମଶାନରେ ତୋର ବାସରେ। ନାହିଁ କୁଳଗୋତ୍ର ତୁ ଅପବିତ୍ର, ନିଶାଖିଆ ହେବୁ ନାଶରେ। ଅଟୁ ତୁ ଅଯୋଗ୍ୟ ସତୀ କନ୍ୟା ଭାଗ୍ୟ।
ହଁ ସାବିତ୍ରୀ,
ମୁଁ ମଧ୍ୟ ମହାକାଳ ଶିବ, ମହିଷାଦୁର୍ଗାର ପତି ଦେବତା। ମୁଁ ଦେଖିବି ପାର୍ବତୀ, ଦେଖିବି ସେ ସାବିତ୍ରୀ ମୋର କଣ କରିପାରିବ, କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ସ୍ୱାମୀ, ସ୍ୱାମୀ।
ପାର୍ବତୀ।
କଣ ସ୍ୱାମୀ, ତୁମେ ଏତେ କାହା ଉପରେ ରାଗ ସ୍ୱାମୀ? କିଏ ଦେଲା ବାରୁଦ ବାଦରେ ଅଗ୍ନି ସଂଯୋଗ? କିଏ ସ୍ୱାମୀ, କିଏ ଆସି କଟୁ କଥା କହି କମ୍ପୁଥିଲା ଆମ କୈଳାସ କନ୍ଦରେ?
ଆସିଥିଲା ସେଇ ଦକ୍ଷ ପ୍ରଜାପତିର ଜନନୀ ସାବିତ୍ରୀ। ତା ପୁତ୍ର ଦକ୍ଷ ବିନାଶ ପାଇଁ ମତେ କରିଛି ବହୁତ ଧିକାର, ଆଉ ମାଗିଥାନ୍ତି ମୁହିଁ ତାହାର ପାଦ ଧରି କ୍ଷମା ଭିକ୍ଷା।
ସ୍ୱାମୀ, କଣ କହିଲ? କଣ କହିଲ ସ୍ୱାମୀ? ସେ ଅପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ସେ ପୁଣି ଆସିଥିଲା ମୋହର କୈଳାସ କନ୍ଦରେ। ସେ ପୁଣି ତୁମ ଠାରୁ ମାଗୁଥିଲା ସମ୍ମାନ, ତୁମେ ପୁଣି ଧରିଥାନ୍ତ ତାହାର ଚରଣ।
ପାର୍ବତୀ, ମୁଁ ମଧ୍ୟ ଦେଖିବି, କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
କଣ କହିଲ ସ୍ୱାମୀ? ସେ ଅପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ତାର ପୁଣି ଏତେ ଦୁର୍ବାର ସାହସ, ସେ ପୁଣି ଆସିଲା ମୋହର କୈଳାସ କନ୍ଦରେ ମୋ ପତି ଦେବାଦେବ ମହାଦେବକୁ କରିବ ଧିକାର। ଅପେକ୍ଷା କର ଅପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ, ମୁଁ ତୋତେ କେବେ ନ କରିବି କ୍ଷମା। ମୋ ପତି ଦେବଦେବ ଧିକାର କରିଛୁ ମାନେ ତୋ ଠାରୁ ନେବି ଚରମ ପ୍ରତିଶୋଧ। ନୁହେଁ ତ ନାତୁଣୀ ମୁହିଁ ସତୀଲ ଆସି ଦେଖାଉଛୁ ତୋର କ୍ଷମତା। ଧ୍ୱଂସ କରିଦେବି ଦମ୍ଭ ଅହଙ୍କାର, ଧ୍ୱଂସ କରିଦେବି ଦମ୍ଭ ଅହଙ୍କାର, ଛାତିରେ ମାରିଛୁ କାତିର ଆସି ଦେଖାଉଛୁ ତୋର। ଅପେକ୍ଷା କର ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ତୁ ମତେ କରିଛୁ ଧିକାର, ମୋ ପତି ଦେବଦେବ ମହାଦେବକୁ କରିଛୁ ଲଙ୍ଗଳା, ମୁଁ ତୋତେ କେବେ ନ କରି କ୍ଷମା।
ଓ ଚଣ୍ଡାଳୀ ପାର୍ବତୀ,
କି ଅପୂଜ୍ୟ ଘରେ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ଏ ସାବିତ୍ରୀ, ଆରେ ତୋର ଏତେ ଦୁର୍ବାର ସାହସ ହେଲା କିପରି?
ଓ ସାବିତ୍ରୀ,
ହଁ, ତୋର ଏତେ ଦୁର୍ବାର ସାହସ ହେଲା କିପରି? ତୁ ପୁଣି ଆସିଲ ମୋହର କଳସ କନ୍ଦରେ ମୋ ପତି ଦେବଦେବ ମହାଦେବକୁ ଧିକାର କରିଲୁ କାହିଁକି ସାବିତ୍ରୀ? ଧିକାର କରିଲୁ କାହିଁକି
ପାର୍ବତୀ, ସେଇଟା ପ୍ରଶଂସା ପାଇବା ପାଇଁ ଅଯୋଗ୍ୟ।
ସାବିତ୍ରୀ? ଆଉ ତୁମେ କଣ ଆମ ଠାରୁ ସମ୍ମାନ ପାଇବା ପାଇଁ ଯୋଗ୍ୟ? ତୋ ପତି ପୂଜ୍ୟ ବ୍ରହ୍ମାଟା ସେ କଣ ସମ୍ମାନ ପାଇବା ପାଇଁ ଆମ ଠାରୁ ଯୋଗ୍ୟ?
ହଁ, ଆମେ ସତୀ ନୁହେଁ, ତୁହିଟା ମୋର ସତୀ ନାତୁଣୀ ସ୍ଥାନ କରିଛୁ ଅଧିକାର।
ସାବିତ୍ରୀ,
ତୋତେ ସମ୍ମାନ ନମସ୍କାର ନ ଦେଇ କହୁଛୁ ଆମେ ଅଯୋଗ୍ୟ।
ହଁ, ତୁମେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ପାର୍ବତୀ,
ସାବିତ୍ରୀ, ତୋ ପତି ବ୍ରହ୍ମାଟା ଏଇ ଜଗତ ଆଗରେ ସମ୍ମାନ ପାଇବା ପାଇଁ ଅଯୋଗ୍ୟ। ତୋ ପୁତ୍ର ବଶିଷ୍ଠ ସେ ତା ନାରୀର ଭକ୍ଷକୁ କରିଲା ଭକ୍ଷଣ। ତତେ ମୁଁ ସମ୍ମାନ ଦେବି? ତତେ ଆଜି ମୁଁ ମାଟ ମାରିବି, ମାଟ। ତୁ ମୋ ପତିକୁ କହିଛୁ ଲଙ୍ଗଳା ନିଶାଖିଆ ଚଟିଆ ଚଣ୍ଡାଳ।
ତୁ ଭୁଲି ଯାଉଛୁ ପାର୍ବତୀ, ତୁହିଟା ମୋର ସତୀ ନାତୁଣୀ, ଆଉ ତୁ ମତେ ମାରିବୁ ଜୋତାରେ।
ଆମର ପୂର୍ବତନ ସରପଞ୍ଚ ପୂର୍ଣ୍ଣ ଭାଇଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ମଞ୍ଚାସୀନ ହେବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଅନୁରୋଧ କରୁଛୁ ଯାତ୍ରା ମାଲିକ ସଂଘର ମାଲିକମାନଙ୍କୁ।
ହଁ, ତୋତେ ଜୋତାରେ ମାରିବି, ଜୋତାରେ, କାରଣ ତୁ ଆମ ଠାରୁ ସମ୍ମାନ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ପାର୍ବତୀ,
ପୂର୍ଣ୍ଣ ଭାଇ ଟିକେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଅନୁରୋଧ କରିବି ମାଲିକମାନଙ୍କୁ, ସେମାନଙ୍କୁ ଆମର ପୂର୍ଣ୍ଣ ଭାଇ ଅତି ବରିଷ୍ଠ ନିଷ୍ଠାବାନ ମଣିଷଟିଏ, ସମାଜସେବୀ ପୂର୍ଣ୍ଣ ଭାଇ ମଞ୍ଚ ଉପରକୁ ଆସନ୍ତୁ।
ମାତା ପାର୍ବତୀ, ମାତା ସାବିତ୍ରୀ, ଆରେ ଆରେ ଆରେ, ଇଏ କଣ କରୁଛୁ ମାତା?
ଉତ୍ତରୀୟ ପୂର୍ବକ ପୁଷ୍ପଗୁଚ୍ଛ ଦେଇ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା।
ବେନି ମାତାଙ୍କ ବସ୍ତ୍ର ଲାଗି ନକଳବ ଲଗାଉଛ କଣି ମାତା?
ପୂର୍ଣ୍ଣ ଭାଇଙ୍କୁ ପାଛୋଟି ଆଣିବା।
ଦେଖି ଦେଖି ହସିବେ ମା, ଦେଖି ହସିବେ ତ୍ରିପୁର ଜନତା। ମାତା, ମାତା, ଆପଣ ପରା ସମ୍ପର୍କରେ କୁଆଡେ ଆଇ ତୁଳେ ନାରାୟଣ।
ନାରଦ,
ଚୁପ୍ କର ଦେବର୍ଷି କଳିଆ ନାରଦ ଶଙ୍କର।
ମାତା,
ମୁଁ ତୁମମାନଙ୍କର କେହି ନୁହେଁ।
ମା,
ତୁମେ ହେଉଛ ମୋର ଶତ୍ରୁ ଦେବର୍ଷି। ତୁମେମାନେ ହେଉଛ ମୋର ଶତ୍ରୁ, ଶତ୍ରୁ, ଶତ୍ରୁ।
ନାରଦ, ଦେଖୁଛୁ?
ମା, ହଁ ମା।
ନାରଦ, ଦେଖୁଛୁ? ଏ ଚଣ୍ଡୀ କଳଙ୍କିନୀ ଶିବାନୀକି ଦେଖୁଛୁ?
ନାରାୟଣ।
କେତେ ସାହସ ତାର! ମତେ ପୁଣି ମାଡ଼ ଦବ, ମାଡ଼।
ହଁ, ତୋତେ ମାଡ଼ ଦେବି ମାଡ଼, କାରଣ ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷମର୍ଦ୍ଦିନୀ ଶିବାନୀ। ତୋ ଠାରୁ ବହୁତ ଉର୍ଦ୍ଧ୍ୱରେ। ତୋତେ ମୁଁ ମାଡ଼ ଦେବି, ମାଡ଼।
ନା ମା, ନା ମା, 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 ନାରାୟଣ। ମାତା ପାର୍ବତୀ, ମାତା ସାବିତ୍ରୀ, କିଏ କଣ କେବେ ନିଜ ମନରେ ନିଜେ ନିଜେ କହିଦେଲେ ମୁଁ ଏ ଦୁନିଆ ଦାଣ୍ଡରେ କହିଥାଏ ବଡ଼ ମା, ସେ କେବେ ହୋଇପାରେ ବଡ଼ ମା?
ଦେବର୍ଷି। ନାରଦ। ଦେବର୍ଷି।
ସେ କେବେ ବି ହୋଇପାରେ ବଡ଼ ନା ମା।
ନାରଦ।
କିଏ ବଡ଼ ଆଉ କିଏ ସାନ ବିଚାର ନିଶ୍ଚୟ ହେବେ ମା।
ଦେବର୍ଷି। ଦେବର୍ଷି।
ତେଣୁ ମୁଁ ଯାହା କହୁଛି, ଆପଣମାନେ ସେଠାକୁ ଗଲେ ତୁମ ଦୁହିଁଙ୍କର ଉଚିତ ବିଚାର ହେବ, ସମାଧାନ ମା, ହେବ ସମାଧାନ।
ହେ ଦେବର୍ଷି।
ମାତା।
କିଏ ଦେବର୍ଷି, କିଏ ଦେବ ଦୁହିଁଙ୍କ ମଥାରେ ଉପଯୁକ୍ତ ବିଚାର?
ଓ ଅଛନ୍ତି ଆୟୁ ରାଜାର ମା, ଓ ଅଛନ୍ତି ଆୟୁ ରାଜାର ମଗି ଅଯୋଧ୍ୟା ଭୁବନ। ମହାଜ୍ଞାନୀ ମାନି ମହାବୀର, ଧ୍ୱଜା ତାଙ୍କ ଉଡ଼େ ଫର ଫର।
ଦେବର୍ଷି।
ମହାଜ୍ଞାନୀ ମାନି ମହାବୀର, ଧ୍ୱଜା ତାଙ୍କ ଉଡ଼େ ଫର ଫର। କୀରତି ମହି ମଣ୍ଡଳ ଅଛନ୍ତି ଆୟୁ ରାଜନ ମହି ଅଯୋଧ୍ୟା ଭୁବନ। ମାତା, ପାଇବେ ବିଚାର ଉଚିତ ଭାବରେ। ଯାଅ ମା, ଯାଅ ସେଇ ରାଜା ବସ ଦେବ ସେଠି ତୁମ ଦୁହିଁ କହୁଛେ ଉଚିତ ବିଚାର ମା, ଯାଅ। ଦେବେ ସେ ବିଚାର ତୁମ ଦୁହିଁଙ୍କର, ତୁଟାଇ ଦେବେ କଳହ। ନ କରି ବିଳମ୍ବ ଯାଅ, ହେବ ହନ, ହେବ ପରାଜୟ ଜୟ। ସମ୍ମାନ ସମାଚାର ଦେଖିଣ ହସିବେ ତିନି ପୁର। ନନା ସମ୍ମାନ ସମାଚାର ଦେଖିଣ ହସିବେ ତିନି ପୁର। ହେବ ବଡ଼ ଅସମ୍ମାନ। ଅଛନ୍ତି ଆୟୁ ରାଜନ ମହି ଅଯୋଧ୍ୟା ଭୁବନ। ମାତା ପାର୍ବତୀ, ମାତା ସାବିତ୍ରୀ, କଳି କରି ଯଦି ତୁହେ ଦେବରାଜା ଅଭିଶାପେ ହେବେ ମା, ପଡ଼ିବ ଶୋକାନଳେ, ଭାସିବ ନିଶ୍ଚୟ ଭକ୍ତ ନଳେ ମା। ଦେବେ ସେ ବିଚାର ତୁମ ଦୁହିଁଙ୍କର, ତୁଟାଇ ଦେବ କଳହ। ନ କରି ବିଳମ୍ବ ଯାଅ, ହେବ ହନ, ହେବ ପରାଜୟ ଜୟ। ଚେତ ଭାସିବ ଶୋକାନଳେ, ତାପରେ ବୁଡ଼ିବ ବକନଳେ। ନଚେତ ଭାସିବ ଶୋକାନଳେ, ତାପରେ ବୁଡ଼ିବ ବକନଳେ। ଧୀରେ କହେ ଆର୍ତ୍ତତ୍ରାଣ।
କଣ କହିଲ ଦେବର୍ଷି?
ମା,
ତୁମେ କଣ କହିଲ? ଆମେ ଚାଲିଯିବୁ ସେଇ ଅଯୋଧ୍ୟା ନଗରକୁ।
ହଁ ମା,
ସେ ଅଯୋଧ୍ୟା ନଗରେ ପାଇବା ମା ଦୁହିଁଙ୍କ ମଥାରେ ଉପଯୁକ୍ତ ବିଚାର।
ଉଚିତ ବିଚାର।
ତୁମେ ଚାଲ, ଚାଲ ଲୋ ପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ଚାଲ ଯିବା ସେହି ଅଯୋଧ୍ୟା ନଗରକୁ। ଆଉ ଦେଖିବା, ଦେଖିବା କିଏ ହେବ ବଡ ଆଉ କିଏ ହେବ ସାନ।
ତେବେ ଚାଲ ଚଣ୍ଡାଳୀ ପାର୍ବତୀ, ଦେଖିବ କିଏ ହେବ ବଡ଼ ଆଉ କିଏ ହେବ ସାନ।
ତେବେ ଚାଲ।
ଜୟ ଜଗନ୍ନାଥ।